Hello everyone, Radhakrishna, welcome back to my another vlog. ଏବେ ଆମେ ଗୋଟେ ଅଜଣା ଜାଗାକୁ ପଳେଇ ଆସିଛୁ। କ'ଣ ପାଇଁ ନା ଆମେ ପିକନିକ୍ ଏଇଠି କରିବୁ। ଅନ୍ୟମାନେ ବହୁତ ଜଣ ବି ଅଛନ୍ତି, ବାକି ସେମାନେ କେଉଁଠି ଅଛନ୍ତି ଆମକୁ ଜଣା ନାହିଁ। ଆମେ ସ୍କୁଟି ଧରିକି ବହୁତ ଆଗକୁ ପଳେଇ ଆସିଛୁ, ସେମାନେ ପଛରେ ଆସୁଛନ୍ତି। ତ ଆସିବାକୁ ଦିଅ, ଜଣା ପଡ଼ିବ ତାପରେ। ଏଇ ରାସ୍ତାଟା ଦେଖନ୍ତୁ, ଏଇ ଯେଉଁ ରାସ୍ତା ଦେଖୁନି, ଏଇ ରାସ୍ତାଟା ଆମେ ଭୁଲ ରାସ୍ତାରେ ଯାଉଛୁ ହେଲା। ସେମାନେ ପଛରେ ଅଛନ୍ତି ଆଉ ଆମକୁ କହିଲେ ପଛକୁ ଆସିବା ପାଇଁ। ପୁଣି ଆଉ ଥରେ ଆମେ ପଛକୁ ଗଲୁ। ଏଇ ଦେଖନ୍ତୁ, ମୋର ଛୋଟିଆ ଖଣ୍ଡିଆଟେ ହେଇଗଲାଣି। ସ୍କୁଟି ସ୍ଲିପ୍ କଲା ଆଉ ମୁଁ ପଡ଼ିଲି, ତ ସେଥିପାଇଁ ଛୋଟିଆ ଖଣ୍ଡିଆ ହେଇଛି। ତଥାପି ବି ପିକନିକ୍ର ନିଶା ଲାଗିଥାଏ, ତ ସେଥିପାଇଁ ଆମେ ଜଙ୍ଗଲ ରାସ୍ତା ଦେଇ ଉପରକୁ ଉପରକୁ ଯାଉଛୁ। ଚାଲନ୍ତୁ ଦେଖିବା ଜଙ୍ଗଲର ଭ୍ୟୁ। ଦେଖନ୍ତୁ ଏ ରାସ୍ତାକୁ, ଏ ରାସ୍ତାରେ କ'ଣ ମଣିଷ ଯିବ? ଦେଖୁନାହାନ୍ତି କେତେ ବଡ଼ ବଡ଼ ପଥର। ତଥାପି ବି ଆମେ ଚାଲୁ ପିକନିକ୍ କରିବା ପାଇଁ ସେ ଜଙ୍ଗଲ ଭିତରକୁ। ଦେଖନ୍ତୁ ଚାରିପଟେ, ଦେଖୁନାହାନ୍ତି କେମିତି କେତେ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଯେଉଁଟା କୁହନ୍ତି, ଏଇଟା ହିଁ ଏଇଠି ଅଛି ହେଲା। ଆମେ ଏଇଠି ଆସିଛୁ, ଡଙ୍ଗା ଝର କ'ଣ ଝରଣା ଗୋଟେ ଅଛି, ତ ସେଠିକି ଆମେ ଯାଉଛୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଆଉ। ଦେଖନ୍ତୁ, ଏଇ ରାସ୍ତା ଦେଇ ତଳୁ ଉପରକୁ ଆସିଲି, ଏତେ ଦୂର ହେଲେ କୁଆଡ଼େ କେଉଁଠି ଜାଗା କେଜାଣି। ଆମେ ଚାଲୁଛୁ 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 ଆଉ ଚାଲୁ ହିଁ ଥିବୁ, ଜଙ୍ଗଲ ସରିବନି ଏ ଜଙ୍ଗଲ। ଚାଲନ୍ତୁ ଦେଖିବା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି ଜାଗା, ଏଇ ଜାଗାକୁ ଆସିବା ପାଇଁ। ଆଉ ଏମିତି ଘଞ୍ଚ ଜଙ୍ଗଲ ମୁଁ ଆଗରୁ ବି କେବେ ଦେଖିନଥିଲି। ଚାଲନ୍ତୁ, ଆପଣମାନେ ବି ଯଦି କେବେ ଦେଖିନଥିବେ, ଦେଖନ୍ତୁ ମୋ ସହିତ। ଏ ସତରେ ପୁରା ଡରାବନା ଥିଲା ଏ ଜଙ୍ଗଲ। କେଜାଣି କ'ଣ କିଛି ଜୀବଜନ୍ତୁ ଥିବେ କି କ'ଣ ମୁଁ ଜଣା ନାହିଁ। ବାକି ଚାଲନ୍ତୁ, ସମସ୍ତେ ଯାଉଛନ୍ତି ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଭାଇଙ୍କୁ ମାନିବାକୁ ପଡ଼ିବ, ବେକାର ଭାଇ। ଛି, ଖାଇକି ଜଲ୍ଦି ପଳେଇଥିଲେ ହେଇନଥାନ୍ତା? ପୁଣି ଆଉଥରେ ତାଙ୍କ ପାଇଁ।
ଆମମାନଙ୍କୁ ଯେଉଁ ଜାଗାକୁ ଯିବାର ଥିଲା ସେ ଜାଗାକୁ ନ ଯାଇ ପୁଣି ଆଉ ଥରେ ଫେରିଲୁ ପଛକୁ। କ'ଣ ପାଇଁ ନା ସେ ଜାଗାରେ ବହୁତ ଜଣ କ'ଣ ଆଗରୁ ହିଁ ପିକନିକ୍ କରୁଥିଲେ, ତ ସେଥିପାଇଁ ଆଉ ସେ ଜାଗାଟା ଏତେ ସେଫ୍ଟି ନାହିଁ। ପୁଣି ଏବେ ଶୀତ ଦିନ, ସନ୍ଧ୍ୟା ହେଇଯିବ ବହୁତ ଜଲ୍ଦି, ତ ଆମେ ପୁଣି ଆଉ ଥରେ ଫେରିଲୁ।
କ'ଣ ଯିବେନି
ଫେରିକି ଅଲଗା ଗୋଟେ ଜାଗାରେ ଆମେ ରୋଷେଇ କଲୁ। ଚାଲନ୍ତୁ ଦେଖିବା, ପୁଣି ଆଉ ଥରେ ଫେରିବା ପାଇଁ ପଡ଼ିଲା ପଛକୁ।
ତ ଏଇଠୁ
ସେ ଜାଣିପାରିନି ଏତେ ବେଶୀ।
ଏମିତି ତ ଦେଖି।
ମୁଁ ଯୋଉଠି ବି ତମେ କଥା ଧୀରେ ଦେଖିକି ମୁଁ ଚାଲୁଛି କରିସାରିକି ଠିଆ ହେଇସାରିକି ଆସନ୍ତୁ, ଖବର ଅଛି। ହଁ, କରୁଛନ୍ତି, ଆସ।
ଆମେ ସେ ଜାଗାରୁ ପଳେଇ ଆସିଲୁ। ଏବେ ଆଉ ଗୋଟେ ଅନ୍ୟ ଜାଗାରେ ଆମେ ରୋଷେଇ କରିବୁ। ତ ଚାଲନ୍ତୁ ସେ ଜାଗାକୁ ଯିବା।
ପଚାରୁନାହାନ୍ତି କରୁଛନ୍ତି କଣ?
ଏଇଟା ଯେତେବେଳେ ଇଏ ହେଲା ପ୍ଲେଟ୍ରେ ରଖିକି ସେଟା ରିଙ୍ଗ ଗୋଟେ ଏଇ ଗୋଟେ ପିଆଜ ରଖିଲା ରିଙ୍ଗ କରି କରି।
ଗୋଟେ ପିଆଜ, କେତେ ପିଆଜ ଅଛି? ଗୋଟେ ପିଆଜ।
ରିଙ୍ଗ କରିକି।
ଅସମାନ ଭାଗ କରିଦିଅ।
ଆସୁ ଆସୁ ଚିକେନ୍ ପକୋଡ଼ା ଛଣା ହେଇସାରିଲାଣି। ଏବେ ଆମେ ଖାଇବୁ। ଖାଇସାରିଲା ପରେ ଭାତ ବି ବସିଲାଣି ଦେଖନ୍ତୁ। ତାପରେ ଚିକେନ୍ ରୋଷେଇ ହେବ।
ଭଲ ବି ଗଲାଣି।
ଦେଖନ୍ତୁ, ଏଇଠି ସବୁ ପିଆଜ କଟାକଟି ଚାଲିଛି। ଆଖି ପଡ଼ୁଛି ତ ସେଥିପାଇଁ ହେଲମେଟ୍ ଲଗେଇ ଦେଇଛନ୍ତି।
ସେ ଫୋପାଡ଼ି ଦଉନା, ସେ ଗୋଟେ କ'ଣ ରିଙ୍ଗ କର।
ରିଙ୍ଗ।
ବେଶୀ କଳା।
ପକୋଡ଼ା ମାନେ ସବୁ ଏବେ ରେଡ଼ି ହେଇସାରିଛନ୍ତି। ଏବେ ଯିବେ ପ୍ଲେଟ୍କୁ, ତାପରେ ଯିବେ ଆମ ପାଟିକୁ। ପ୍ଲେଟ୍ରେ ଆରାମସେ ସମସ୍ତେ ଆଡ଼ଜଷ୍ଟ ହେଇଗଲେଣି ପକୋଡ଼ା ମାନେ। ଏବେ ତାଙ୍କ ଉପରେ ପିଆଜ ପଡ଼ିବ, ଟିକେ ସଜାବଟ ହେବ, ତାପରେ ଆସିବେ ଆମ ପାଖକୁ, ତାପରେ ଆମ ପାଟିକୁ ଯିବେ।
ଆହୁରି ଏମିତି ଧରୁନାହାନ୍ତି ଲ୍ୟାଣ୍ଡସ୍କେପକୁ।
ଧର, କର।
ତାପରେ ପାମ୍ପଡ଼ ବି ସବୁ ଛଣାଛଣି ହେଇସାରିଲାଣି, ଚାଲିଛି ସବୁ ଛଣାଛଣି। ପକୋଡ଼ା ମାନେ ସବୁ ପୁରା ସୁନ୍ଦର ଭାବରେ ରେଡ଼ି ହେଇକି ଆମ ଆଗରେ ଆସିକି ବସିଯାଇଛନ୍ତି। ଏବେ ଚାଲନ୍ତୁ ଆମେ ତାଙ୍କୁ ଖାଇବା, ଦେଖିବା କେମିତି ଲାଗୁଛି।
ମୁଁ ତାକୁ କହି ଭାଙ୍ଗି ସେ ଫଟୋ ଗୋଟେ ଉଠେଇବାର ଥିବ ତମେ।
ନୂଆ ଷ୍ଟାଇଲର ଚିକେନ୍ କେମିତି ରନ୍ଧାଯାଏ ଏଇଠୁ ହିଁ ଶିଖନ୍ତୁ। ଦେଖନ୍ତୁ, ପିଆଜ ତେଲରେ ତ ପଡ଼ି ସାରିଲାଣି।
ଫଟୋ ହେଉଛି ମେମୋରି।
ଏଇଟା ହେଇସାରିଲା ପରେ ମସଲା ବି ଆମେ ସବୁ ପକାଇଦେଲୁ। ବାକି ମସଲାରେ ଟମାଟୋ ପଡ଼ିନାହିଁ, ମସଲାରେ ଓନ୍ଲି ଦହି ହିଁ ପଡ଼ିଛି, ଆଉ କିଛି ପଡ଼ିନାହିଁ। ଅନ୍ୟ ସବୁ ଅଦା, ପିଆଜ, ରସୁଣ ଯେମିତି ପଡ଼ିବା କଥା ପଡ଼ିଛି, ବାକି ଟମାଟୋ ପଡ଼ିନାହିଁ। ଦେଖନ୍ତୁ ଏଇଟା କେମିତି ପ୍ରକାର, ଆମର ତ ଏମିତି ହୁଏନି, ବାକି ଏଠି ନୂଆ ପ୍ରକାର ଗୋଟେ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଚିକେନ୍ ତ ପଡ଼ିଗଲାଣି। ଚିକେନ୍ର କଲର୍ କେମିତି ପ୍ରାୟ ୟେଲୋ ଆସୁଛି, ଏତେ ବି ଗାଢ଼ା ଆସିନାହିଁ। ବାକି ଦେଖି ଚାଲନ୍ତୁ, ଏଇଟା ତ ଟ୍ରେଲର୍ ହିଁ, ପିକ୍ଚର ବି ବାକି ହିଁ, ୱେଟ୍ କରନ୍ତୁ। ଚିକେନ୍ରେ କିଏ କିଏ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଆଳୁ ଖାଇବା ପାଇଁ ବହୁତ ହି ପସନ୍ଦ କରେ। ଆଉ ଏଠି ଯେଉଁ ଚିକେନ୍ ହେଇଥିଲା, ଏଠି ଆଳୁ ପକା ହେଉନଥିଲା, ବାକି ଆମେ ବାଧ୍ୟ କରିକି ପକେଇଲୁ। ତ ଚିକେନ୍ ଏବେ ପ୍ରାୟ ହେଇସାରିଲାଣି, ଏବେ ନେକ୍ସଟ ବାକି ଅଛି। ଏଇଟା ହିଁ ପିକ୍ଚର କହୁଥିଲି। ଦେଖନ୍ତୁ, ଅଣ୍ଡା ବି ଫଟା ହେଇକି ତା ଉପରେ କହୁଥିଲି କଞ୍ଚା ଅଣ୍ଡା ପକାଇବା ପାଇଁ, ବାକି ଆମେ ମନା କଲାରୁ ଏମିତି ଅଣ୍ଡା ଭୁଜି କରିକି ତା ଉପରେ ପକାଇଲେ। ଦେଖନ୍ତୁ। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଗଲାଣି, ମସ୍ତ ଭାବରେ ହେଇଯାଇଛି। ବାକି ଏଥିରେ ଅଣ୍ଡା ଭୁଜି ଏବେ ଯାଏଁ ବି ହେଇନି, ସେଇଟା କ'ଣ ତା ଉପରେ ପକାଇବେ। ତ ଦେଖନ୍ତୁ କେମିତି ପ୍ରୋସେସ୍ ହେଉଛି। ଚାଲନ୍ତୁ, ଆପଣ ଯଦି କେବେ ଏମିତି ଖାଇଥିବେ ତ କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ଆଗରୁ ଏମିତି କେବେ ଖାଇନଥିଲି। ତ ଚାଲନ୍ତୁ ଦେଖିବା। ଅଣ୍ଡା ଭୁଜିଆ ସବୁ ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକେନ୍ ଉପରେ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଖିଆପିଆ କରିବା, ସବୁ କିଛି ରେଡ଼ି ହେଇଗଲାଣି। ଆମର ଏଠି ସବୁ ବଢ଼ାବଢ଼ି ଚାଲିଛି, ଦେଖନ୍ତୁ।
କିଛି ହେଲେ ଆପଣ ଦାୟୀ। ଆମେରିକା।
ନାଇଁ, ସେ ଅଛି ବ୍ରହ୍ମପୁରରେ ରହିକି ସାଉଥ ଇଣ୍ଡିଆନ୍।
ଦେଖନ୍ତୁ, ଚିକେନଟି ଏଠି କେତେ ସୁନ୍ଦର ଦେଖାଯାଉଛି। ଆଉ ବାକି ସ୍ୱାଦ ପୁରା ଅଲଗା ଥିଲା, ଆମ ଘରେ ଯେମିତି ତିଆରି କରାଯାଏ ତାଠୁ ପୁରା ଅଲଗା ଥିଲା। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।